ନମସ୍କାର।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ବାଲେଶ୍ୱରର ଅଗ୍ରଣୀ ନାଟ୍ୟ ସଂସ୍ଥା ସ୍ରଷ୍ଟା ପକ୍ଷରୁ ଟାଉନହଲ୍ ପ୍ରାଙ୍ଗଣରେ ଗାନ କରାଯାଇଥିଲା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ଅନୁଷ୍ଠାନର ସମ୍ପାଦକ ହେମେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ 25ରୁ ଉର୍ଦ୍ଧ୍ୱ ସଦସ୍ୟ ଏହା ଗାନ କରିଥିଲେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ,
ଚାରୁହାସମୟୀ ଚାରୁଭାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର,
ତାଳତମାଳ ସୁଶୋଭିତ ତୀର,
ଶୁଭ୍ରତଟିନୀ କୂଳ ଶିଖର ସମୀରା,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସେହିଭଳି ସେଠାରେ ବାଲେଶ୍ୱର ଇଲେକ୍ଟ୍ରୋନିକ୍ ମିଡ଼ିଆ କ୍ଲବର ସଦସ୍ୟମାନେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ଏହା ଅନୁଷ୍ଠାନର ସଭାପତି ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କ୍ଲବର ପ୍ରାୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ପୂତପୟୋଧି ବିଧୌତ ଶରୀର,
ତାଳତମାଳ ସୁଶୋଭିତ ତୀର,
ଶୁଭ୍ରତଟିନୀ କୂଳ ଶିଖର ସମୀରା,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ମାଳା ସାଜିତ ରଙ୍ଗେ,
କଳ କଳ ମୁଖରିତ ଚାରୁ ବିହଙ୍ଗେ,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ପାଳନ କରି
କରୋନା ଯୁଦ୍ଧରେ ଯେଉଁମାନେ ଆଗଧାଡ଼ିର ଯୋଦ୍ଧା ସାଜିଛନ୍ତି, ଆମ ଜୀବନର ରକ୍ଷକ ସାଜିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ
ବାଲେଶ୍ୱର ଇଲେକ୍ଟ୍ରୋନିକ୍ସ ମିଡ଼ିଆ କ୍ଲବର ସମସ୍ତ ସଦସ୍ୟ ଆଜି ଏକଜୁଟ ହୋଇଛନ୍ତି ଏବଂ ଗାନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।